ମନୋଜ ମିଶ୍ର ହରିହର ସାର୍ଙ୍କୁ କୁଣ୍ଢେଇବେ?
100% ହବ, ହଁ।
ମନୋଜ ମିଶ୍ର ହରିହର ମହାପାତ୍ରଙ୍କ ଏଇ ଯେଉଁ ବିବାଦ ଚାଲିଛି, ୟାର ଭବିଷ୍ୟତ ଆପଣ ଇଣ୍ଡଷ୍ଟ୍ରିରେ କ'ଣ ଦେଖୁଛନ୍ତି?
ଗୁହ ଉପରକୁ ଯଦି ଟେକା ପକାଇବା, ଏଇଟା ମୁହଁକୁ ଛିଟିକିବ। ସେମାନେ ଛୋଟ ଛୁଆ ନୁହନ୍ତି। ଗୋଟେ ଭଲ କ'ଣ ଗୋଟେ ଭାଇ ଭାଇ ଭିତରର କଥା ତ ଏମିତିଆ ହୁଏ।
ଚଳଚ୍ଚିତ୍ର ପୁରସ୍କାର ପାଇଲେନି, ସେମାନଙ୍କର କ'ଣ ଅସୁବିଧା ହେଇଗଲା, ଆଉ ଯେଉଁମାନେ ପାଇଲେ ସେମାନଙ୍କର କ'ଣ ସୁବିଧା ହେଇଗଲା?
ଏଇ ସମ୍ମାନଟା ଯେ ନିହାତି ମାନଦଣ୍ଡ ତାହା ବି ନୁହଁ। ଇଏ କ'ଣ ମାନଦଣ୍ଡ? ଏଇ ପଟାକୁ ଆଣିକି ଟେଲା ପେଲା ହେଲେ କେମିତି ହବ? 2 ପଇସା ପାଇଥାନ୍ତେ ପାଇଲେନି, ସେ 2 ପଇସା ପାଇଲେ ଅଧିକା, ଏଇଆ ତ କଥା, ଆଉ କ'ଣ?
ଚଳଚ୍ଚିତ୍ର ପୁରସ୍କାର ନେଇକି ଦେବ ଭାଇଙ୍କ ମତ କ'ଣ? ମାନେ କ'ଣ ଲାଗୁଛି, ଠିକ୍ ଠାକ୍ ଚୟନ କରାହେଇଛି?
ଯେଉଁମାନଙ୍କର ବେଶୀ ଟ୍ୟାଲେଣ୍ଟ ଅଛି, ତାଙ୍କୁ ଆୱାର୍ଡ଼ ମିଳିଛି, ଆଉ କିଛି କହିବାର ନାହିଁ।
ଯେଉଁ କଳାକାରମାନଙ୍କୁ ମିଳିଛି ଆମେ ଖୁସି, ଆମେ ଦୁଃଖ କାହିଁ କରିବୁ? ଆମେ କ'ଣ ହାତରୁ ଦେଉଛୁ? ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଆମେ ଅତି ଚିପୁଡ଼ି ଦେଖି ଚାହିଁକି ସରବତ କରି ପିଇବା ଆଉ।
ଭାଇ, ବର୍ତ୍ତମାନ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଛି ଅନେକ ଜଣଙ୍କୁ, ଆଉ ଅନେକ ଜଣ ବିବାଦ ବି ଆସୁଛି ସାମ୍ନାକୁ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଟିକେ ଚୟନ ପ୍ରକ୍ରିୟାରେ ଟିକେ କିଛି ଆଉ ଟିକେ ସୁଧାର ଆସିପାରିବ କି ଆପଣଙ୍କୁ ଲାଗୁଛି?
ତା ପ୍ରତି ମୁଁ ସମ୍ପୂର୍ଣ୍ଣ ଭାବରେ ସଚେତନ ନୁହଁ, କାହିଁକିନା ଯେଉଁମାନେ ଜୁରି ଅଛନ୍ତି ନିଶ୍ଚିତ ଭାବରେ ଗୋଟେ ମଙ୍ଗଳ କାର୍ଯ୍ୟ କରିଥିବେ, ନିଶ୍ଚୟ ଦେଖିଥିବେ, ଭଲ ଗୁଣ ଥିବ ସେମାନଙ୍କ ପାଖରେ, ନହେଲେ ତାଙ୍କୁ ଏମିତି ଭାବରେ ସମ୍ମାନିତ କରିବାର କିଛି ଉଦ୍ଦେଶ୍ୟ ବି ନଥିଲା। କିଏ ତ କାହା ଘର ଲୋକ ନୁହଁ, ତେଣୁ ନିହାତି ପକ୍ଷରେ ତା ଭିତରେ ସେମିତିଆ କିଛି ଭଲ ମର୍ଯ୍ୟାଦାପୂର୍ଣ୍ଣ କଥା ଥିବ ତାଙ୍କ ଭିତରେ ବା ଗୁଣରେ, ସେଥିପାଇଁ ତାଙ୍କୁ ଦିଆଯାଇଛି, ମୁଁ ଯାହା ଅନୁମାନ କରୁଛି।
କିନ୍ତୁ ମନୋଜ ମିଶ୍ର ହରିହର ମହାପାତ୍ରଙ୍କ ଏଇ ଯେଉଁ ବିବାଦ ଚାଲିଛି, ୟାର ଭବିଷ୍ୟତ ଆପଣ ଇଣ୍ଡଷ୍ଟ୍ରିରେ କ'ଣ ଦେଖୁଛନ୍ତି? ମାନେ
ସେଇଟା କହନ୍ତିନି ଓଡ଼ିଆରେ କଥାରେ, ଗୁହକୁ ମାରିଲେ ମୁହଁକୁ ପଡ଼େ, ଇଏ ସେମିତିଆ କଥା। ସେଠି ଗୁହ ଉପରକୁ ଯଦି ଟେକା ପକାଇବା, ଏଇଟା ମୁହଁକୁ ଛିଟିକିବ। ତେଣୁ ଏଇ ଯେଉଁ କଥା ଆପଣ ମୋତେ ପଚାରୁଛନ୍ତି, ଇଏ ସବୁ ଗୁହକୁ ମାରିଲେ ମୁହଁକୁ ପଡ଼ିବା ଭଳିଆ କଥା, ତ ଆପଣଙ୍କ କଥାରେ ମୁଁ ଗୁହକୁ ଟେକା ପକାଇ ମୋ ମୁହଁକୁ ପଡ଼ିବ, ତାର କିଛି ମାନେ ବି ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଖୁଛନ୍ତି, ଆଉ ଭାଇମାନେ ତ ସେ ଭାଇମାନେ ବହୁତ ଗ୍ରୋନ୍ ଅପ୍, ସେମାନେ କେହି ଛୋଟ ଛୁଆ ନୁହନ୍ତି, ତାଙ୍କର ପିଲାପିଲି ହେଲେଣି, ଅଛନ୍ତି ବଡ଼ ବଡ଼ ପିଲା, ତେଣୁ ସେମାନେ ଛୋଟ ଛୁଆ ନୁହନ୍ତି। ଗୋଟେ ଭଲ କ'ଣ ଗୋଟେ ଭାଇ ଭାଇ ଭିତରର କଥା ତ ଏମିତିଆ ହୁଏ, ତେଣୁ ପୁଣି ମିଶିଯିବା, ପୁଣି ହେବ, ଏସବୁ କଥା, ଏଇଟା ବଡ଼ କଥା ନୁହଁ।
ମାନେ ହରି ଭାଇ ମନୋଜ ମିଶ୍ର ଦୁଇ ଜଣ ମିଶିଯିବେ, ସେମାନେ ବି ଚଳଚ୍ଚିତ୍ରରେ ନଜର ଆସିବେ।
ହଁ, ଏଇଗୁଡ଼ା ଛୋଟିଆ କଥା, କ'ଣ ଇଏ ଅଛି? ଏଡ଼ିକି ଟିକେ ଜାଗା ଆମର, ୟା ଭିତରେ ଠେଲି ପେଲି ହେଲେ ତ ଦେହକୁ ଦେହ ବାଜିବ, ତାକୁ ଧକ୍କା କହିଲେ କେମିତି ହେବ?
ଯେଉଁମାନେ ଚଳଚ୍ଚିତ୍ର ପୁରସ୍କାର ପାଇଲେନି ସେମାନଙ୍କର କ'ଣ ଅସୁବିଧା ହେଇଗଲା, ଆଉ ଯେଉଁମାନେ ପାଇଲେ ସେମାନଙ୍କର କ'ଣ ସୁବିଧା ହେଇଗଲା?
ଅସୁବିଧା କିଛି ହେଲାନି, 2 ପଇସା ପାଇଥାନ୍ତେ ପାଇଲେନି, ସେ 2 ପଇସା ପାଇଲେ ଅଧିକା, ଏଇଆ ତ କଥା, ଆଉ କ'ଣ?
କିନ୍ତୁ ଦର୍ଶକ ଯେଉଁ ସମ୍ମାନ ଦିଅନ୍ତି, ଯେଉଁ ଭଲ ପାଇବା ମିଳେ ଗୋଟେ ସିନେମାରେ, ସେ ଭଲ ପାଇବା ବଢ଼ିବ କି ଆପଣଙ୍କୁ ଲାଗୁଛି ଚଳଚ୍ଚିତ୍ର ପୁରସ୍କାର ପାଇଲା ପରେ, ନା ନାଇଁ ଆକ୍ଟିଂ ହିଁ ସବୁ ମୂଳରେ?
ସମ୍ମାନ ଗୋଟେ ଅଲଗା ଜାଗାର କଥା, ଇଏ ଅଭିନୟ ଆଉ ଗୋଟେ ଅଲଗା ଜାଗାର କଥା। ଅଭିନୟର ଶେଷ କେଉଁଠି ଅଛି ଯେ ତା ଏଇଠି ଶେଷ କରିଦେବା, ଏଇ ଅଭିନୟର ଏଇ ପ୍ରାଇଜ୍ଟା ମିଳିଲେ ଯେ ଶେଷ, ତା ତ ନୁହଁ। ଏ ସବୁ ହେଇଛି, ସେ ଭାଇ ପାଇଛି, କାଲି ଏ ଭାଇ ପାଇବେ, କାଲି ମୁଁ ପାଇବି, କାଲି ସିଏ ପାଇବ, ଏମିତି ଚାଲିବ।
ଅନେକ ଜଣ କହୁଛନ୍ତି କି ଯଦି ଆମେ ବିଜେପିରେ ଥାଆନ୍ତୁ, ମାନେ ସରକାରଙ୍କ ସହିତ ଖାପ ଖୁଆଇକି ଯଦି କାମ କରିଦେଇଥାନ୍ତୁ ତାହେଲେ ଆମକୁ ମିଳିଯାଇଥାନ୍ତା, ଯେଉଁ ଅଭିଯୋଗଟି ଆସେ। ତ ଏଇ ତ ସମସ୍ତେ ସରକାରଙ୍କ ସହିତ ଯଦି ଜଡ଼ିତ ହେବେ, କ'ଣ ସମସ୍ତଙ୍କୁ ମୁଖ୍ୟ ଅଭିନେତା, ଶ୍ରେଷ୍ଠ କମେଡ଼ିଆନ୍ ଏସବୁ ଆୱାର୍ଡ଼ ମିଳିଯିବ କି?
ଯଦି ବିଶ୍ୱାସ ଅଛି ଆସି ମିଶିଯାଆନ୍ତୁ।
ପୁରା କଥାକୁ ଟାଳି ଦେଉଛନ୍ତି ନାଇଁ କି?
ଯଦି ବିଶ୍ୱାସ ଅଛି ସେ ବିଜେପିରେ ପଶିଲେ ହେଇଯାଉଛି ସବୁ ବୋଲି, ଆସିକି ମିଶିଯାଆନ୍ତୁ, ବଢ଼ିଆ ହେବ।
ମୋତେ ଲାଗୁଛି ଆଗକୁ କଳାକାରମାନଙ୍କୁ ଖୁସି କରିବା ପାଇଁ ଶ୍ରେଷ୍ଠ ଅଭିନେତା ବୋଧେ ଯେତେ ଜଣ ଆମର ଅଭିନେତା ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ମିଳିଯିବ, ଶ୍ରେଷ୍ଠ କମେଡ଼ିଆନ୍ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ମିଳିଯିବ, ଏମିତି ହେବା ଦରକାର କି?
ସମସ୍ତେ ପାଇକି ରଖିଛନ୍ତି ଘରେ ମ, କେଉଁ କାହାର ପାଖରେ ପଟା ନାହିଁ କାହା ଘରେ ଯେ, ସମସ୍ତଙ୍କ ଘରେ ପଟା ଖଣ୍ଡେ ଖଣ୍ଡେ ଅଛି, ବ୍ୟସ୍ତ ହେବାର ନାହିଁ କିଛି। ଇଏ ସମ୍ମାନଟା ଯେ ନିହାତି ମାନଦଣ୍ଡ ତାହା ବି ନୁହଁ। ଇଏ କ'ଣ ମାନଦଣ୍ଡ? ଗାମିଛା ଖଣ୍ଡେ ପଟା ଖଣ୍ଡେ ଏଇ ଜୀବନର ଶେଷ ମାନଦଣ୍ଡ ନା କ'ଣ? ଆହୁରି ବହୁତ କଥା କରିବାର ଅଛି, ଆମେ ସିଆଡ଼କୁ ଲକ୍ଷ୍ୟ ଦେବା ନା, ଏଇ ପଟାକୁ ଅନେଇକି ଟେଲା ପେଲା ହେଲେ କେମିତି ହେବ?
ଯେଉଁମାନେ ମନ ଦୁଃଖ କରୁଛନ୍ତି ତାଙ୍କୁ କ'ଣ କହିବେ?
ଏ କାହିଁକି ବାତଳାମି କରୁଛନ୍ତି ଭାଇ, ମନ ଦୁଃଖ କ'ଣ କରୁଛ? କେଉଁଠି ମନ ଆମର ଅଛି ଯେ ଦୁଃଖ ହେବ? ଏଇଟା କି କଥା? ଆମର ମନ ଅଛି, ଏଇଟା ଭାବି ପାରୁଛନ୍ତି ଆପଣ?
ଆଚ୍ଛା, ଆପଣଙ୍କର ଇଚ୍ଛା ନାହିଁ କଳିଙ୍ଗ ଷ୍ଟୁଡ଼ିଓରେ ସୁଟିଂ ହେବ, ପ୍ରତି ବ୍ଲକରେ ମୁଖ୍ୟମନ୍ତ୍ରୀ କହିଲେଣି ଗୋଟେ ଲେଖା ହଲ୍, ଗୋଟେରୁ ଦୁଇଟା ଲେଖା ହଲ୍ ହେବ?
ଖର୍ଚ୍ଚ ବଢ଼ିଯାଉଛି। ଏବେ ବଜେଟ୍ ବହୁତ ତଳକୁ ପଳେଇ ଆଇଲାଣି। ଯେଉଁଠି ସିନେମା କୋଟିଏ, 1.5 କୋଟି, 2 କୋଟି, 5 କୋଟିରେ ହେଉଥିଲା, ସେସବୁ ପଳେଇ ଆସିକି ବର୍ତ୍ତମାନ 15,000, 20,000, 20 ଲକ୍ଷ, 25 ଲକ୍ଷ ଭିତରେ ସିନେମା ହେଲାଣି। ତେଣୁ ବଡ଼ ବଡ଼ ଚ୍ୟାନେଲ୍ ବାଲା ବି ସେଇଆ କଲେଣି ଯେ ଆମର ବି ଛୋଟ ବଜେଟ୍ରେ କରିଦିଅ, ଆଉ ବଡ଼ ବଜେଟ୍ରେ କରନି। ଠିଆ ହେଇକି ବସିକି କୁହ ମ, ଲୋକ ଗପ ଦେଖୁଛନ୍ତି, କିଏ ଦେଖୁଛି କେଉଁ କଥା? ଏମିତି ଲୋକଙ୍କ ଭିତରେ ରହିଛି। ମୋବାଇଲ ଧରିକି ଫଟୋ ସୁଟ୍ କରିକି ମଧ୍ୟ ସିନେମା ହେଇପାରୁଛି। ଏଇଭଳିଆ ମନୋବୃତ୍ତି ଯେତେବେଳେ ଆସିଲାଣି, ଆଉ ବଡ଼ଟା ଭାବିବା ଏଇ ଭୁଲ।
ଏଇ ଚଳଚ୍ଚିତ୍ର ପୁରସ୍କାର ନେଇକି ଦେବ ଭାଇଙ୍କ ମତ କ'ଣ? ମାନେ କ'ଣ ଲାଗୁଛି, ଠିକ୍ ଠାକ୍ ଚୟନ କରାହେଇଛି?
ହଁ, ଅତିରିକ୍ତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟମାନଙ୍କୁ ଆୱାର୍ଡ଼ ଦିଆହେଇଛି, ଏଥିରେ କିଛି କହିବାର ନାହିଁ। ଯେଉଁମାନଙ୍କର ବହୁତ ଟ୍ୟାଲେଣ୍ଟ ଅଛି ସେମାନେ ପାଇଛନ୍ତି, ସିନେମାରେ ଭଲ ରୋଲ୍ ତାଙ୍କୁ ମିଳିଛି ସେ ପାଇଛନ୍ତି, ଯାହାକୁ ମିଳିନି ସେ ଘରେ ବଇଛି, ଆଉ କ'ଣ। ଏହା ହେଉଛି କଥା। ଦିଆହେଇଛି, ବଛା ହେଇଛି, ଜୁରି ଥିଲେ, ଜୁରିମାନେ ବାଛିକି ଦେଇଛନ୍ତି, ଆମେ ତ ଜାଣିନେ। ଆଉ ଏଇଆ କାଳେ ଲୋକ ଦେଖିଦେବେ ବୋଲି ଛୋଟିଆ ମୋଟିଆ ଜାଗାରେ କରିଦେଲେ, ଭିତରେ ପୂରେଇକିରି କାଳେ ଆୱାର୍ଡ଼ଟାକୁ ବେଶୀ ଲୋକ ଦେଖିଦେଲେ ଅସୁବିଧା ନା, ଜାଣିଦେଲେ ଇଏ ଆୱାର୍ଡ଼ ପାଇଛି ବୋଲି, ତେଣୁ କରାହେଉଛି। ମୁଁ ଭାରି ଖୁସି, ଯାହା ପ୍ରତ୍ୟେକ ବର୍ଷ ତ ହେଉଛି, ନାଇଁ ମାମୁଁଠୁ ତ କଣା ମାମୁଁ ଭଲ ହେଉଛି, କିଛି ଲୋକ ପ୍ରାଇଜ୍ ପାଉଛନ୍ତି। ଆଉ ଲୋକ କ'ଣ କଥା କହୁଛନ୍ତି ଯେ ଯିଏ ତାଙ୍କ ଦଳରେ ଅଛି, କେଉଁ ଦଳରେ ଥିଲେ ଦେବେ। ଆଉ ସେ ବୟସ ଆମର ନାହିଁ କି ସେ ସମୟ ଆମର ନାହିଁ, ଆମେ ଖାଲି ଚକା ଆଖି ଦେଖିଲା ଭଳିଆ ଦେଖୁଛୁ ଆଉ ଯିଏ ଯେଉଁ ଚାଲିଛି। କିନ୍ତୁ ମୁଁ କହିବି ଯେଉଁମାନଙ୍କର ବେଶୀ ଟ୍ୟାଲେଣ୍ଟ ଅଛି ତାଙ୍କୁ ଆୱାର୍ଡ଼ ମିଳିଛି, ଆଉ କିଛି କହିବାର ନାହିଁ।
ମାନେ ଟ୍ୟାଲେଣ୍ଟ ଯେଉଁମାନଙ୍କର ଅତିରିକ୍ତ ହେଇଛି ସେମାନେ।
ଅତିରିକ୍ତ ଟ୍ୟାଲେଣ୍ଟ, ଅଳ୍ପ ନୁହଁ, ଅତିରିକ୍ତ ଟ୍ୟାଲେଣ୍ଟ ଯେଉଁମାନଙ୍କର ଅଛି। ଆଉ କମ୍ ଟ୍ୟାଲେଣ୍ଟ ହେଇଥିଲେ ସମସ୍ତେ ପାଇଯିବେ ନା, ଯେଉଁମାନଙ୍କର ଅତିରିକ୍ତ ଟ୍ୟାଲେଣ୍ଟ ଅଛି ସେମାନେ ପାଇଛନ୍ତି।
ଆଚ୍ଛା ଭାଇ ସୁମନ ଭାଇ, ଆପଣଙ୍କର କ'ଣ ମତ?
ମୁଁ ତ ଏଇନା ପଢ଼ୁଛି ଆଉ ବର୍ତ୍ତମାନ ନୂଆ ନୂଆ ଜଏନ୍ କରିଛି, ମାନେ ପ୍ରଥମ ଦ୍ୱିତୀୟ ଅକ୍ଷର ପର୍ଯ୍ୟନ୍ତ ଯାଇଛି, ଆହୁରି ଅଛି ଆଗକୁ ଯିବା ପାଇଁ।
ଆପଣ ମାନେ ଆୱାର୍ଡ଼ ତ ପାଇଥିବେ ରାଜ୍ୟ ଚଳଚ୍ଚିତ୍ର?
ଆୱାର୍ଡ଼ ନାଇଁ, ମୋତେ ସେ ବାଡ଼ ମିଳିନି ସେପର୍ଯ୍ୟନ୍ତ। ନା, ଆଟା ତ ପଳେଇଛି, ବାଡ଼ ପାଖରେ ରହିଯାଇଛି। ଆଉ ଆୱାର୍ଡ଼ଟା କେବେ ଆସିବ ମୁଁ ଅନେଇଛି ଆଉ, କିନ୍ତୁ ସେଇଭଳିଆ ଆୱାର୍ଡ଼ ମୁଁ ପାଇନାହିଁ। ଆଉ ଭବିଷ୍ୟତରେ ମାନେ ପାଇବି ବୋଲି ଆଶା ଭରସା ଅଛି। ଆଉ ବାକି ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆଉ ମୋ ଦର୍ଶକଙ୍କ ଉପରେ ଛାଡ଼ି ଦେଇଛି। ସେମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ 100% ମୁଁ କେତେ ଆୱାର୍ଡ଼ ପାଇବି ଆଉ।
ଆଚ୍ଛା, ଆମ ଭାଇ ଭଉଣୀମାନେ ଯେଉଁମାନେ ପାଇଛନ୍ତି ଆୱାର୍ଡ଼, ତାଙ୍କ ପାଇଁ କଂଗ୍ରାଚୁଲେସନ୍, ବେଷ୍ଟ ୱିଶେସ୍।
100% ଜୟ ଜଗନ୍ନାଥ, କଂଗ୍ରାଚୁଲେସନ୍ ସମସ୍ତଙ୍କୁ ଆମ ତରଫରୁ ଦିଲସେ ମାନେ ଅଭିନନ୍ଦନ।
ସମସ୍ତଙ୍କୁ ଖୁସି କଥା ଚାଲୁ।
ମାଡ଼ି ଚାଲନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତ ପ୍ରତି ରହୁ, ସମସ୍ତେ ଆଗକୁ ଭଲରେ ଯାଆନ୍ତୁ, ଭଲରେ ଚଳନ୍ତୁ।
ମାନେ କଳାକାରଙ୍କୁ ଠିକ୍ ଠାକ୍ ଆୱାର୍ଡ଼ ତାହେଲେ ଦିଆହେଇଛି।
ଆମେ କଳାକାର, ଆଉ କଳାକାରକୁ ପାଇଲେ ଆମେ ଖୁସି ହବୁ। ଯେଉଁ କଳାକାରମାନଙ୍କୁ ମିଳିଛି ଆମେ ଖୁସି, ଆମେ ଦୁଃଖ କାହିଁ କରିବୁ? ଆମେ କ'ଣ ହାତରୁ ଦେଉଛୁ?
ତାହେଲେ ହରି ଭାଇଙ୍କୁ ଏ ମନୋଜ ମିଶ୍ର ସାର୍ କାହିଁ ଏମିତି କହୁଛନ୍ତି?
ଇଏ ଶୁଣ, ଇଏ ଗୋଟେ ନିଜ କଥା, ଏଇଟା ଆମର ଗୋଟେ ପରିବାର। ଆମର କଳାକାର କହିବାକୁ ଗଲେ କ'ଣ ଗୋଟେ ପରିବାର, ପରିବାର ଭିତରେ ଏମିତି ଟିକେ ହୁଁ ଫୁଁ କୁଁ କୁଁ ହୁଏ, ତାପରେ ପୁଣି ଭାଇ ଭାଇ କହି ପୁଣି କୁଣ୍ଢେଇ କାଣ୍ଡେଇ ହେଇଯିବେ।
ମାନେ ମନୋଜ ମିଶ୍ର ହରିହର ସାର୍ଙ୍କୁ କୁଣ୍ଢେଇବେ?
ହବ, ହଁ, 100%।
ନା, କିଏ କାହାକୁ କୁଣ୍ଢେଇବ ସେ କହିପାରିବନି, କିନ୍ତୁ ସେ ଯେଉଁଟା କହୁଛି ଠିକ୍। ଏଇଟା ଗୋଟେ ଘର କଥା, ଭାଇ ଭାଇ ଭିତରେ କ'ଣ ଝଗଡ଼ା ହେଉନି? ପୁଣି କିଛି ଦିନ ପରେ କୁଣ୍ଡା କୁଣ୍ଡି ହେଉଛନ୍ତି। ସେମିତି ଆଗରୁ ବି ହେଇଛି, ଆଗରୁ ବି ଏମିତି ହେଇଛି, ପୁଣି କୋଳାକୋଳି ହେଇଛନ୍ତି। ଆଉ ତେଣୁ ଏ ବିଷୟରେ କ'ଣ ଆଉ କହିବା, ନିଜ ଘର କଥା। ଆଉ ସେ କହିଲା ଭଳିଆ ଘୁଅ ଗୋଟେ କାମାଇଲେ ମୁହଁରେ ପଡ଼ିବ ଘୁଅ, ତାକୁ ପୋଛିଲା ବେଳେ ଭାରି ଗନ୍ଧ ହେବ।
ନା ନା, କଣ କହିଲ, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଆମେ ଅତି ଚିପୁଡ଼ି ଦେଖି ଚାହିଁକି ସରବତ କରି ପିଇବା ଆଉ।
ଆଉ ଚାଲୁ ଚାଲି। ଆପଣମାନଙ୍କୁ ତ କ'ଣ ଅସୁବିଧା କ'ଣ ହେଉଛି ଯେ ଗୋଟେ ନ୍ୟୁଜ୍ ମିଳିଯାଉଛି, ଚାଲିଛି, ଆଉ କ'ଣ ଅସୁବିଧା? ଏ ତ ଭଲ ନ୍ୟୁଜ୍, ଆପଣମାନେ ଘାଣ୍ଟୁଛନ୍ତି ପକେଇକିରି, ଆଉ ବଢ଼ିଆ ଜିନିଷ। ଚାଲୁ ଚାଲୁ ସବୁ ଚାଲୁ ଏମିତି। ଆଉ ସବୁବେଳେ କ'ଣ ସମାନ ଚାଲିବ? ଏମିତି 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 ହେଲେ ସିନା ଟିକେ ମଜା ଲାଗିବ।
ତାର ପ୍ରଭାବଟା ପଡ଼ିବ। ଏଇ ଯେ ଯେମିତି ଆମର ଓଡ଼ିଶା ପ୍ରଭାବ ଆମ ଉପରେ ଏଇ ପ୍ରଭାବ ପକେଇ ଚାଲିଛନ୍ତି, ମାନେ ଯନ୍ତ୍ରକୁ ଆଣିକି ଲଗେଇ ଦେଉଛନ୍ତି, ସବୁ ଜିନିଷ ଭିଡ଼ି ନେଇଯାଉଛନ୍ତି। ଏଇଟା ଠିକ୍ କଥା ନୁହଁ, ତମର ଭଲ ଲୋକ ନୁହଁ।
ଆପଣ ତାହେଲେ ଦି ଭାଇକି ମିଶେଇବେ?
ନାଇଁ, ମିଶିଗଲେ ଭଲ ନା। ଝଗଡ଼ା ଲାଗିବାକୁ ମାନେ 5 ମିନିଟ୍ ନାହିଁ, ଗୋଟେ ମିନିଟ୍ ହେବନି, କିନ୍ତୁ ମିଶିବାକୁ ହେଲେ ଟାଇମ୍ ଲାଗିବ, ବୁଝିପାରୁଛନ୍ତି? ଯେହେତୁ ଝଗଡ଼ା ଲାଗିଛନ୍ତି, ପୁଣି ମିଶିବେ, ପୁଣି ଏକାଠି ହେବେ, ପୁଣି।
କଳାକୁ ନେଇ ଝଗଡ଼ା ଲାଗିଛନ୍ତି, କେଉଁ ଘର କଥାରେ ଝଗଡ଼ା ଲାଗିଛନ୍ତି ନା ଟଙ୍କା ପଇସା ନେଇ ଝଗଡ଼ା ଲାଗିଛନ୍ତି? କଳା ଝଗଡ଼ା ଛିଣ୍ଡିଯାଏ, କିଛି ନାହିଁ ଯେ ପୁଣି କୋଳାକୋଳି ହେଇଯାଏ। କଳାରୁ କୋଳାକୋଳି ବହୁତ କମ୍ ବାଟ, କିଛି ଅସୁବିଧା ନାହିଁ।
ପାଖାପାଖି ଅଛି, ପାଖାପାଖି, କିନ୍ତୁ ବେଶୀ ଦୂର ନାହିଁ। ସେ ଲାଗିଯିବେ, କୋଳାକୋଳି ହେଇଯିବେ।